ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଭିଡ଼ିଓଟା ଷ୍ଟାର୍ଟ ହେଉଛି ଗୋଟେ କାମରେ ଯାଉଛି ଭାଉଜଙ୍କ ଘରୁ କିଛି ଡକୁମେଣ୍ଟ ନେଇକି। ଚାଲନ୍ତୁ ଯିବା, ଭିଡ଼ିଓଟା ଆଗକୁ ନେବା। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ଲାଇକ୍ କରିବେ। ଆଉ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ମୁଁ ବାଟରେ ଗଲାବେଳକୁ ଆକ୍ସିଡେଣ୍ଟ ହେଇଗଲା ଉତ୍ତରା ପାଖରେ। ସେ ମଉସାଙ୍କୁ କାର୍ଟେ ବାଡ଼େଇଦେଲା। ଲୋକମାନେ ଏକଜୁଟ ହେଇକି ତାଙ୍କୁ ମେଡ଼ିକାଲ ନେବେ ବୋଲି ଠିଆ ହେଇଛନ୍ତି ସବୁ। ଆମ୍ବୁଲାନ୍ସକୁ ଫୋନ୍ କରିଛନ୍ତି, ଆମ୍ବୁଲାନ୍ସ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଖୋର୍ଦ୍ଧା ଓଭର ବ୍ରିଜ୍ ଏଇଟା। ଦେଖିପାରୁଥିବେ ଗାଡ଼ି ମଟର ଯାଉଛି। ଆଉ ଆଗରେ ଏଇଟା ବରୁଣେଇ ପାହାଡ଼, ଏଇଟା ଆଗରେ ବରୁଣେଇ ପାହାଡ଼। ମୁଁ ଆସି ଖୋର୍ଦ୍ଧାରେ ପହଞ୍ଚିଗଲି, ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ଟିପ୍ ଟିପ୍ ବର୍ଷା ପକାଉଛି। ମୁଁ ଆସି ପହଞ୍ଚି ଯାଇଛି ଖୋର୍ଦ୍ଧା କଲେକ୍ଟର ଅଫିସ୍। ଏଇଠୁ ତଥାପି ଭାଉଜଙ୍କ ଘର 15 କିଲୋମିଟର ଖଣ୍ଡେ ହେବ। ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଖୋର୍ଦ୍ଧା କଲେକ୍ଟର ଅଫିସ୍। ଆଉ ଏଠି ଯାହାର ବି କାମ ପଡ଼ୁଥିବ, ଦେଖିପାରୁଥିବେ, ଏଇଟା ହେଲା ଖୋର୍ଦ୍ଧା କଲେକ୍ଟର ଅଫିସ୍। ଯାହାର କାମ ପଡ଼ୁଥିବ ଆସିକି, ଏଇଟା ଓଭର ବ୍ରିଜ୍ ବାଇପାସ୍। ଆଉ ଏଇଠି ହେଉଛି ଖୋର୍ଦ୍ଧା କଲେକ୍ଟର ଅଫିସ୍। ଆଉ ଏଇଟା ହେଲା ଯିବା ଭାଉଜଙ୍କ ଘରକୁ ରୋଡ଼। ତଥାପି ଆମର 15 କିଲୋମିଟର ଖଣ୍ଡେ ଆଉ ରହିଲାଣି। ଟାଇମ୍ ହେଇଗଲାଣି 2ଟା ପରେ। ମୋତେ ତଥାପି ଆହୁରି ଅଧଘଣ୍ଟା ଲାଗିବ। ମୁଁ ଯାଇ ପହଞ୍ଚିକି କଥା ହେବା। ଆଉ ବରୁଣେଇ ସାଇଡ଼୍ରେ ଦେଇକି ଭାଉଜଙ୍କ ଘରକୁ ଯାଉଛି, ଦେଖିପାରୁଥିବେ। ବରୁଣେଇ ସାଇଡ଼୍, ବରୁଣେଇ ପାହାଡ଼ଟା ରହିଗଲା ମୋ ବାଁ ପଟ ସାଇଡ଼୍ରେ। ତ ଯାଉଛି ଭାଉଜଙ୍କ ଘରକୁ। ଆଉ ଯାଇ ଭିତରେ ପହଞ୍ଚିକି କେମିତି କ'ଣ ହେଲା ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାହାଡ଼। ପାହାଡ଼ ଦେଖିବାକୁ ବହୁତ ସୁନ୍ଦର ଲାଗେ, ପ୍ରାକୃତିକ ଜିନିଷ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ସାଙ୍ଗମାନେ, ଆସି ପହଞ୍ଚି ଯାଇଛି। ଗାଡ଼ି ଓଦା ହେଇଗଲେ, ବର୍ଷା ପକାଉଛି। ଆଉ ଟିକେ ବସିଥିଲେ। ଏଇଟା ହେଲା ଆମ ଭାଉଜଙ୍କ ଘର। ଭାଉଜ କୁହନ୍ତି ଆସ ଖାଇବ, ଭାତ ବାଢ଼ିଲେଣି। ଏପଟେ ହେଉଛି ସେକେଣ୍ଡ ରୁମ୍। ସବୁ ଘର ହେଇଯାଇଛି, ବଡ଼ ବଡ଼ ଘର ହେଲେ ପ୍ଲାଷ୍ଟର ହେଇନି। ଆଉ ଏଇଟା ଛୋଟ ଚୁଲି, ଚୁଲି ରୋଷେଇ କରିଛନ୍ତି। ଆଉ ବାହାରେ ବି ରୋଷେଇ ହୁଏ ଏଇ ଜାଗାରେ ଯେ ବର୍ଷା ଆଉ।
ଚାଲ ଚାଲ।
ଆସ ଆସ ଖାଇବା। ଭାତ ଡାଲି କ'ଣ ଖାଇବା? ଆଉ କ'ଣ, ଭାତ ଡାଲି ଭଜା ବା ଘରେ। ଆରେ ଅଣ୍ଡା ତମେ ଖାଇସାରିଛ?
ମୁଁ ଖାଇବିନି। ଏଇ ଯୋଉ ସଂକ୍ରାନ୍ତି ସୋମବାର ଆଜି, ମୁଁ ଆଇଁଷ ଖାଇବିନି।
ହଁ ଭାରି ତମେ ଆଉ କଥା କୁହନି। ଏଇଠି ଆଣି ବାଢ଼ିକି ବାଡ଼ ଖାଇବା।
ନା, ମୁଁ ସୋମବାର ଆଇଁଷ ଖାଇବିନି, ତମେ ଖାଅ।
ଅଲଗା ଖାଉନ।
ହଁ, ମୁଁ ଡାଲି ଭାତ ଖାଇଦେବୁ, ଖାଉନ ବୋଉର ମୋର ଖାଇବୁନା ନା।
ଡାକ ଡାକ, ମୁଁ ଏକୁଟିଆ ଖାଇବିନି।
ଖାଉନ ବାପା, ଏମିତି କଣ ହଉଛ ଛୋଟ ଛୁଆ ଭଳିଆ? ଭଗବାନ ମୋବାଇଲ।
ଆଣ ଆଣ, ଫେସ୍ ମୁହଁ ଦେଖେଇବନି, ଭିଡ଼ିଓ ହବ କେମିତି? ଆଉ ମୁହଁ କ'ଣ ଦେଖୁନି? ମାନେ ମୁଁ ବାହାରିକି ପଳେଇ ଆଇଲିଣି। ଦେଖନ୍ତୁ ବର୍ଷା ପକେଇଲା, ଆଉ ସେଠି ଭିଡ଼ିଓ କରିହେଲାନି। ମୁଁ ଆସି ଅଧା ବାଟରେ ହେଇଗଲାଣି। ଦେଖନ୍ତୁ, ମୁଁ ଖୋର୍ଦ୍ଧା ପାଖରେ ପୁରା ବରୁଣେଇ ଟପିକି ଏପଟକୁ ପଳେଇ ଆସିଲାଣି, ଦେଖିପାରୁଥିବେ। ଏଇଟା ହେଉଛି ଆମର ଜଟଣୀ ବାଇପାସ୍ ପିମ୍ପିଲିକୁ ଯିବା ପାଇଁ। ଏଇଟା ହେଉଛି ଖୋର୍ଦ୍ଧା। ମାନେ ମୁଁ ଆସି ପହଞ୍ଚିଗଲି ପିମ୍ପିଲି ପାଖରେ। ଏଇଟା ପିମ୍ପିଲି ବାଇପାସ୍ ପୁରୀକୁ। ଏପଟେ ପିମ୍ପିଲି ଚାନ୍ଦୁଆ ହାଟ, ଯେଉଁ ପୁରୁଣା ହାଟ ଦେଖିପାରୁଥିବେ। ଆଉ ମୁଁ ତା ଭିତରକୁ ଯାଆନ୍ତି ଯେ ବର୍ଷା ଦେଖ ଉଠେଇଛି, ବର୍ଷା ବି ଝିପି ଝିପି ହେଉଛି, ତ ତା ଭିତରକୁ ଯାଇପାରୁନି। ଆଉ ଯାଇକି ଟିକେ ତା ଭିତରେ ବୁଲିକି ଭିଡ଼ିଓ ଟିକେ କରିଥାନ୍ତେ। ସେଲ୍ଫି ବି ଲୋକ ଉଠାନ୍ତି ସବୁ, ଦେଖନ୍ତୁ। ପ୍ରାୟ ସନ୍ଧ୍ୟାବେଳେ ଏଇଠି ଭିଡ଼ ହୁଏ।
ଆଉ ପ୍ରାୟ ଆସନ୍ତି, ସେଲ୍ଫି ଉଠାନ୍ତି, ଯିଏ ବୁଲାବୁଲି କରିବାକୁ ଆସନ୍ତି। ଦେଖିପାରୁଥିବେ, ଏପଟେ ହେଇଛି ଏଣ୍ଟ୍ରିଟା ଏପଟେ। ଆଉ ସେପଟେ ଲେଖା ହେଇଛି "I love you my Pipili" ଲେଖା ହେଇଛି ବୋଧେ। ହଁ, ହଉ, ବର୍ଷା ଉଠେଇଲାଣି, ଜୋର ହେବ ଆହୁରି। ତଥାପି ଆମର 15 କିଲୋମିଟର ଘର ରହିଲାଣି। ତ ମୁଁ ଯାଉଛି ଆଉ ଘରେ ପହଞ୍ଚିକି କଥା ହେବା। ଆଉ ମାନେ ମୁଁ ଆସି ପହଞ୍ଚି ଆଜି ଦେଖ ବାଳକାଟି ପାଖରେ। ଏଇଟା ହେଉଛି ବାଳକାଟି ଦୟା ନଈ। ଏଇଟା ବାଳକାଟି ବ୍ରିଜ୍ ଦେଖିପାରୁଥିବେ। ପାଣି ନଈରେ ନାହିଁ, ଏନା ସବୁ କେନାଲରେ ଛାଡ଼ିଛି। ଆଉ ବର୍ଷା ପକାଉଛି, ମୁଁ ଓଦା ହେଇଗଲାଣି। ଏଇଟା ଗୋଟେ ଦେଖିପାରୁଥିବେ ସତ୍ସଙ୍ଗ ମନ୍ଦିର ଗୋଟେ। ଆଉ ମୁଁ ଓଦା ହେଇଯାଇଛି, ମୋ ମୁହଁଟା ଫେସ୍ଟା ଦେଖେଇ ପାରୁନି। ଚାଲ, ଘରକୁ ଯାଇ କଥା ହେବା। ଆଉ